ତମେ କାନ୍ଦନି ମା, ପୂଜା ଖୁବ୍ ଶୀଘ୍ର ଭଲ ହେଇଯିବ।
ପ୍ରଭୁ, ମୋ ପିଲାମାନଙ୍କର ରକ୍ଷା କର।
ବଡ଼ ମା, ମୁଁ ତ ଭଲ ଅଛି, ତମେ ଥାଉ ଥାଉ ମୋର କ'ଣ ହବ?
ପୂଜା, ତୋର କିଛି ହବନି ମା, ତୋର କିଛି ବି ହବନି।
ନାନୀ, ତୁ ବି କାନ୍ଦୁଛୁ?
ଅର୍ଜୁନ, ମୋର ସବୁ ମନେ ଅଛି। ମୋ ପୂଜାର କିଛି ବି ହବନି। ମୋ ଥିବା ଯେ ତାର କିଛି ବି କ୍ଷତି ହବନି। ସେଦିନ ଭଳି ମୋର ଆଜି ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେ ମୋ ପୂଜାର କିଛି ବି କ୍ଷତି ହବାକୁ ଦେବେନି।
ହଁ ମା, ପୂଜାର କିଛି ବି ହବନି।
ଯେ ପର୍ଯ୍ୟନ୍ତ ମୋ ପୂଜା ଭଲ ଭାବରେ ଭଲ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ କିଛି ବି ଛୁଇଁବିନି।
ତମେ ହିଁ ମୋ ମନ୍ଦିର, ତମେ ହିଁ ମୋ ଦେବୀ, ତମେ ହିଁ ମୋ ପୂଜା। I love you, Puja. I love you so much.
Rahul, Rahul.
ମା, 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 ତମେ?
ସବୁବେଳେ ଖାଲି ଶୋଇ ଶୋଇ ସେଇ ଝିଅଙ୍କ ସ୍ୱପ୍ନ ଦେଖ।
ହଁ, ମାନେ ନା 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 ମା, ସେମିତି କିଛି ନାହିଁ।
ଏ ଘରଟାକୁ କ'ଣ କରିଛୁ କହିଲୁ? କୋଉଠି ତକିଆ, କୋଉଠି ବ୍ଲାଙ୍କେଟ୍, କୋଉଠି ଲାପଟପ୍। ଏତେ ବଡ଼ ପିଲା ହେଲୁଣି, କ'ଣ କରିଛୁ ତୁ? ସବୁବେଳେ ଖାଲି ସେ ସ୍ୱପ୍ନ ରାଇଜରେ ଘୁରିବୁଲ। ଆରେ ବାବା, କେବେ ତୁ ବାସ୍ତବ ଦୁନିଆକୁ ଆସିବୁ କହିଲୁ?
ନାଇଁ ମା, ମା, ଶୁଣ ମୋ କଥା। ମା, ମୁଁ ଆକ୍ଚୁଆଲି କ'ଣ କହୁଥିଲି କହିଲୁ, ମୁଁ ତୋ ପାଇଁ ଗୋଟେ ବୋହୂଟେ ଦେଖିଛି। ଆଉ ତୁ କେତେ ଦିନ ଏମିତି ଘର ସବୁ ଯାକ କାମ କରିବୁ କହିଲୁ? ମୁଁ ଯେଉଁ କହୁଥିଲି ପୂଜା।
ଶୁଣ, ମୁଁ ତୋ ପାଇଁ ନିମ ଆଉ କଲରା ଜୁସ୍ ନେଇ ଆସିଛି। ତାକୁ ଖାଇଲେ ତୋ ପେଟର ସବୁ ସମସ୍ୟା ଦୂର ହେଇଯିବ ଆଉ ଠିକ୍ ଟାଇମ୍ରେ ଭୋକ ବି କରିବ। ନେଲୁ, ନେ ଖା। ଏମିତି ଚାହିଁଛୁ କ'ଣ? ନେ ପି।
କଲରା ଜୁସ୍? ହଁ ମା, ମୁଁ କଲରା ଜୁସ୍ ପିଇଦେବି ଯେ, ହେଲେ ମୁଁ ଯେଉଁ କହୁଥିଲି ପୂଜା।
ଶୁଣ, ଏମିତି ଖଟରେ ନ ଶୋଇକିରି ତୁ ଚଲାବୁଲା ଟିକେ କର, ଟିକେ ଏକ୍ସରସାଇଜ କର। ଦେଖିଲୁ ତୁ କେମିତି ଦେଖାଗଲୁଣି, ତୁ କେତେ ମୋଟା ହେଇଗଲୁଣି, ତୋ ଓଜନ କେତେ ବଢ଼ିଗଲାଣି। ପି, ପି, ତାକୁ ପି, ପିଇଲୁ, ପି।
ମା, ମୁଁ ଜାଣିପାରୁନି, ମୁଁ ଯେତେବେଳେ ତମକୁ ପୂଜା କଥା କହୁଛି, ତମେ କିଛି ନା କିଛି ବାହାନା କରିକି ଟପିକ୍ ଚେଞ୍ଜ କରିଦେଉଛ। ମା, ତମେ ବୁଝ ଟିକେ ମୋ କଥା, ମୁଁ କ'ଣ କହୁଛି।
ଶୁଣ, ତୁ କଲରା ଜୁସ୍ ପି, ମୋର ସିଆଡ଼େ ବହୁତ କାମ ଅଛି।
ମା, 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 ମାନେ ମୁଁ କ'ଣ କହୁଥିଲି କି ପୂଜା।
ଠିକ୍ ଅଛି, ଠିକ୍ ଅଛି। ପୂଜା ସାମଗ୍ରୀ ତ ତୁ ମାର୍କେଟ ଗଲେ ପୂଜା ସାମଗ୍ରୀ ନେଇ ଆସିବୁ। ଏମିତିରେ ବି ଠାକୁର ଘର ପୂଜା ସାମଗ୍ରୀ ସରିଗଲାଣି। କର୍ପୂର ଆଳତି, ଝୁଣା, ଧୂପକାଠି, ସଳିତା, ଏଗୁଡ଼ା ସବୁ ତୋତେ ଆଣିବାକୁ ପଡ଼ିବ। ଆଉ ଶୁଣ, ଆସିଲା ବେଳକୁ ମୋ ପାଇଁ ଗୋଟେ ଭଲ ଫୁଲମାଳ ନେଇ ଆସିବୁ, ହେଲା?
ମା, ପୂଜା।
ତୁ କଲରା ଜୁସ୍ ପି ଆଉ ମାର୍କେଟ ଯାଇକିରି ପୂଜା ସାମଗ୍ରୀ ନେଇ ଆ। ମୁଁ ଯାଏ ତେଣୁ, ମୋର ଅନେକ କାମ ଅଛି। ତୁ କଲରା ଜୁସ୍ ପି।
ମା, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ଯେତେବେଳେ ମାଆଙ୍କୁ ପୂଜାଙ୍କ କଥା କହୁଛି, ସେ କିଛି ନା କିଛି ଟପିକ୍ ଚେଞ୍ଜ କରିଦେଉଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ? ମାନେ ମା ପୂଜାକୁ ନେଇକି। ୱାଓ, ମୁଁ ଏବେ ହିଁ ପୂଜାଙ୍କ କଥା କହୁଥିଲି, ଦେଖ ପୂଜାଙ୍କ ଫୋନ୍ ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ରାହୁଲ, ପୂଜାର ଆକ୍ସିଡେଣ୍ଟ ହେଇଯାଇଛି।
ହଁ, ଆକ୍ସିଡେଣ୍ଟ?
ହଁ।
ହଁ, ହଉ, ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆକି।
କୁହ।
ତମେ ଜାଣିଛ, ଗତ 3 ଦିନ ହେଲାଣି ମୁଁ ତମକୁ କେତେ ବେଶୀ ମିସ୍ କରିଛି?
ଶୁଣ, ପ୍ରଥମ କଥା ମୁଁ ତମକୁ କହୁଛି ଯେ ମୋ ନାଁ ହେଲା ଅକ୍ଷୟ, ଆଉ ତମେ ଯଦି ଚାହୁଁଛ ତାହେଲେ ଅକ୍ଷୟ ଡାକ। ଆଉ ଇଏ କ'ଣ ଆକି, ମାନେ ଶୁଣିବାକୁ ହିଁ ବଡ଼ ଅଜବ ଲାଗୁଛି ୟାର।
ଓ ହ୍ୟାଲୋ, ଅଜବ କ'ଣ ଲାଗୁଛି? ମତେ ତ ଆକି ନାଁଟା ବଢ଼ିଆ ଲାଗୁଛି। ଆରେ ବୁଧୁ, ଏଇଟା ଆଜିକାଲିକା ଟ୍ରେଣ୍ଡ। ଦେଖ ଦେଖ, ତମ ନାଁ ହେଉଛି ଅକି, ଅକି। ମୋ ନାଁ ହେଉଛି ଆଶୁ। ଅକି ଆଣ୍ଡ ଆଶୁ, ଆଶୁ ଆଣ୍ଡ ଅକି। କ୍ୟୁଟ୍ ଲାଗୁଛି ନା? କୁହ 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 କୁହ, ଭଲ ଲାଗୁଛି? କୁହ କୁହ କୁହ।
ହଁ ବାବା, କ୍ୟୁଟ୍ ଲାଗୁଛି। ସେମିତିରେ ତମ କଥାରେ କିଏ ପାରିବ କହିଲ ମା? ତମର ଯାହା ଇଚ୍ଛା ତମେ ସେୟା ଡାକ। ଆଉ ସେମିତିରେ ବି ତମ ଇଚ୍ଛା ଆଗରେ ମୁଁ କ'ଣ କେବେ କିଛି କହିପାରେ ନା କହିଲେ ବି ମୋ କଥା କେବେ ରୁହେ?
Oh, that's like my good boy. ଆଚ୍ଛା, ବାଇ ଦ we, seriously, college କ୍ୟାଣ୍ଟିନରେ ବି ତମେ ବସିକି ବୁକ୍ସ ପଢୁଛ? ସିରିୟସଲି?
ଆଚ୍ଛା ହଉ, ଛାଡ଼, ଚାଲ ଯିବା।
ଯିବା କୁଆଡ଼େ?
ଲଙ୍ଗ ଡ୍ରାଇଭ୍ରେ।
ଲଙ୍ଗ ଡ୍ରାଇଭ୍, ହଉ ଚାଲ ଯିବା।
ବହୁତ ଦିନ ହେଲା ଯାଇନେ, ସୋ ଯିବା। ଏଇଟା ହିଁ ଠିକ୍ ସୁଯୋଗ। ଆଜି ହିଁ ମୋ ଆଶୁ ସାମ୍ନାରେ ମୁଁ ଭଲ ପାଇବାକୁ କହିଦେବା ଠିକ୍ ହବ। କିନ୍ତୁ କେମିତି କହିବି?
ଅକି, କ'ଣ ଯିବନି? ଆଉ ତାହେଲେ ଏଠି ଛିଡ଼ା ହେଇ କ'ଣ ଭାବୁଛ? ଚାଲ।
କ'ଣ କହିବି, କେମିତି କହିବି? ବଲିଉଡ଼ ଷ୍ଟାଇଲରେ ନା ହଲିଉଡ଼ ଷ୍ଟାଇଲରେ ନା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ? ହଁ, ଖାଣ୍ଟି ଓଡ଼ିଆ ଷ୍ଟାଇଲରେ।
I love you କହିବାକୁ ଚାହୁଁଛ ନା? ତ କହିଦିଅ, ଏତେ ଭାବିବାର କ'ଣ ଅଛି?
I love you. ମୁଁ ତମକୁ ବହୁତ ଭଲ ପାଏ ଆଶୁ, ବହୁତ ଭଲ ପାଏ। I love you. ତାମାନେ ତମର ହଁ ନା? ହଁ। ଆରେ ଆଶୁ, ତମର କ'ଣ ହେଲା?
I love you, କିନ୍ତୁ ଆମ ଭିତରର ଏଇ ଯୋଉ ଧନୀ ଗରିବ ଉଚ୍ଚ ନୀଚର ପାଚେରୀ, ତାର କ'ଣ କରିବା? ଆମ ସମ୍ପର୍କକୁ ନେଇ ମୋ ଘରେ ବାବା କେବେ ବି ରାଜି ହେବେନି। ସରି ସରି ସରି, ମୁଁ ଏଇଆ କହିଥାନ୍ତି ଯଦି ମୁଁ ତମକୁ ଭଲ ପାଉନଥାନ୍ତି। ହଁ, ହଉ, ହେଲା ହେଲା, ସେ ଦେବଦାସ ଭଳିଆ ମାନେ ଏମିତି ଓଭର ଆକ୍ଟିଂ କରିବା ତମ ଦରକାର ନାହିଁ, ସେତିକି ଥାଉ। ଯିବାକୁ ପଡ଼ିବ ମୋତେ।
ଆରେ ରୁହ, କୁଆଡ଼େ ଯାଉଛ?
ଆକ୍ଚୁଆଲି ମମଙ୍କର ମେସେଜ ଆସିଛି, ମୋତେ ଅର୍ଜେଣ୍ଟ ଘରକୁ ଯିବାକୁ ପଡ଼ିବ, ତ ମୁଁ ତମ ସାଙ୍ଗରେ କାଲି ଦେଖାହେବି, ହେଲା? ଚલો, ବାଏ।
ଯାଅ, ଫାଇନାଲି ଆଜି ତମେ ମୋତେ ହଁ କରିଦେଲ ଆସୁ, ମୋ ଭଲ ପାଇବାକୁ ଆକ୍ସେପ୍ଟ କରିନେଲ। କିନ୍ତୁ ସତକୁ ସତ ତ ମୁଁ ତମ ଭଳି ଏତେ ଧନୀ ନୁହେଁ ଆସୁ, ତେଣୁ ଆମ ଦି ଜଣଙ୍କ ସମ୍ପର୍କ ଭିତରେ ଧନୀ ଗରିବର ପାଚେରୀ ତ ଲାଗି ରହିବ। ଆଉ କିଏ ଜାଣେ ତମ ପରିବାର ଲୋକେ ଏଥିପାଇଁ ରାଜି ହେବେ କି ନାହିଁ।
ମା,
ଏଠି ଆଉ କେତେ ସମୟ ଏମିତି ହେଇ ଠିଆ ହବ କହିଲ? ପୂଜା ହସ୍ପିଟାଲରେ ଆଡ଼ମିଟ୍ ହେବା ପରଠୁ ତମେ ବୁନ୍ଦାଏ ପାଣି ବି ପିଇନ, ଆଉ ତାପରେ ନିର୍ଜଳ ଉପବାସ ବି ରଖିଛ। ତମ ଗୋଡ଼ ହାତ କ'ଣ ହେଇଯାଉଥିବ, ଅନ୍ତତଃ ଟିକେ ବସି ତ ପଡ଼। ଚାଲ।
ନାଇଁ ଅର୍ଜୁନ, ମୁଁ ଏଠି ଠିକ୍ ଅଛି, ମୋ ଗୋଡ଼ ହାତ କିଛି ବି ହବନି।
କିନ୍ତୁ ମା,
ତୁ ମୋତେ ବାଧ୍ୟ କରନି। ତୁ ଭଲ ଭାବରେ ଜାଣିଛୁ ମୁଁ ପୂଜାକୁ କେତେ ଭଲ ପାଏ। ତାର ଏଇ ଅବସ୍ଥାରେ ମୁଁ ତାକୁ ମୋ ଆଖି ସାମ୍ନାରୁ ଦୂରେଇ ଦେଇ ଜମା ରହିପାରିବିନି। ନାଇଁ, ମୁଁ ଠିକ୍ ଅଛି, ତୁ ବ୍ୟସ୍ତ ହନା। ତାର ବିପଦ ସମୟରେ ମୁଁ ତା ପାଖେ ପାଖେ ରହିବି।
ମା
ପ୍ଲିଜ୍, ତମେ ଏମିତି ଛୋଟ ପିଲାଙ୍କ ଭଳି ଜିଦ୍ ଧରନି। ଏଠି ଡକ୍ଟର ଅଛନ୍ତି ପୂଜାର ଧ୍ୟାନ ରଖିବା ପାଇଁ, ଆଉ ସେମାନେ ତାଙ୍କର ବହୁତ ଚେଷ୍ଟା କରୁଛନ୍ତି ଯେମିତି ପୂଜା ଆମର ଖୁବ୍ ଶୀଘ୍ର ଭଲ ହେଇଯିବ। ତମେ ସମ୍ଭାଳ ନିଜକୁ ମା, ସେ ଭଲ ହେଇଯିବ। ତମେ ଯଦି ନିଜେ ଅଖିଆ ଅପିଆ ରହି ସବୁବେଳେ ଏଇଠି ଠିଆ ହେଇ ରହିବ, ତାହେଲେ ତମେ ନିଜେ ରୋଗରେ ପଡ଼ିଯିବ, ତ ପୂଜାର ଦେଖାଶୁଣା କିଏ କରିବ? ତମେ ଦି ଜଣ ଯାକ ଯଦି ରୋଗରେ ପଡ଼ିଯିବ, ମୋ ଉପରେ ବୋଝ ଲଦି ହେଇଯିବ। ମୁଁ ଏକା ଏକା ଏତେ ଭାର ଉଠେଇ ପାରିବିନି ମା।
ମୁଁ ଠିକ୍ ଜାଣିଛି, ତୁ ମୋତେ ଯେମିତି ବି ହଉ ଏଠୁ ନେଇଯିବୁ। ମୁଁ କହିଦେଉଛି, ମୁଁ ଏଇ ରୁମ୍ ସାମ୍ନାରେ ବସିବି, ମୋ ପୂଜା ପାଖରେ ରହିବି।
ଜଗନ୍ନାଥ ସ୍ୱାମୀ।
ଆସୁ, ମୁଁ ଆସିପାରିବି ତ?
ଆରେ ଭାଉଜ, ଆସୁନ, ତମକୁ କ'ଣ ଆସିବା ପାଇଁ ପରମିଶନ ଦରକାର? ହଁ।
ଆରେ ସେ କଥା ନାହିଁ ଯେ ଆସୁ, ନାଚ ଗୀତ ସମୟରେ କାହାକୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ସେଇଥିପାଇଁ ମୁଁ ତୁମ ପରମିସନ୍ ନେଇକି ଆସିଲି, କାହିଁକି ନା ନାଚ ଗୀତ ସମୟରେ ତାଳ ଲୟ ଥରେ ଭାଙ୍ଗିଗଲେ ମନରେ ବିରକ୍ତି ଭାବ ଆସିଥାଏ, ଆଉ ସେଇଥିପାଇଁ ମୋତେ ତୁମ ପରମିସନ୍ ନେବାକୁ ପଡ଼ିଲା।
ଭାଉଜ, କ'ଣ ସବୁ ବେକାରୀ କଥା ଗୁଡ଼ା କହୁଛ? ଏତେ ଫର୍ମାଲିଟିସ୍ କ'ଣ? ତମେ ଜାଣିଛ ମତେ ଏସବୁ ଆଦୌ ପସନ୍ଦ ନୁହେଁ।
ଆକ୍ଚୁଆଲି ସତ କଥାଟା ହେଲା ଆସୁ, ମୁଁ ଏପଟେ ଯାଉଥିଲି ତ ଭାବିଲି ତୁମକୁ କ୍ଷୀର ଗ୍ଲାସଟେ ଦେବା ବାହାନାରେ ତୁମ ସହିତ ଦିପଦ ଭଲରେ କଥା ହେଇଯିବି।
ଭାଉଜ, ତମେ ତ ଜାଣିଛ ମତେ ବି ତମ ସହିତ କଥା ହେବାକୁ ବହୁତ ବେଶୀ ଭଲ ଲାଗେ। ହଁ, ଘରେ ସେମିତି କାହା ସାଙ୍ଗରେ ତ ମୁଁ କଥା ହେଇପାରେନି, ତମେ ହିଁ ଗୋଟିଏ ଲୋକ ଯାହା ସାଙ୍ଗରେ ମୁଁ ମୋ ମନ ଖୋଲି କଥା ହେଇପାରେ।
ଚିନ୍ତା କରନି ଆସୁ, ମୁଁ ତ ତୁମ ସହିତ ସବୁବେଳେ ଅଛି।
କୋଉଠି ଅଛନ୍ତି ପୂଜା? କେମିତି ଅଛନ୍ତି ପୂଜା?
ମା, ସେ ରାହୁଲ ଆମ ସାଙ୍ଗ।
ନାନୀ, ତମେ ଅଙ୍କଲକୁ ଫୋନ୍ କରିଥିଲ ତ?
ମୁଁ ତ ଏଯାଏ ବିରାଜକୁ କିଛି ଜଣେଇନି, ବାପାଙ୍କୁ କିଛି ଫୋନ୍ କରିନି କି ଫୋନ୍ ବି ଆଣିନି। ତୁ ଟିକେ ବାପାଙ୍କୁ ଫୋନ୍ କରିକି ଜଣେଇଦେ।
ହଁ ମା, ମୁଁ ବାପାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ଫୋନ୍ଟା କାହାର ଥିଲା କି?
ଫୋନ୍ଟା ସେ ଗୋଟେ କଲେଜ ସାଙ୍ଗର।
ଓ, କଲେଜ ସାଙ୍ଗ ତାହେଲେ। ବଟ୍ ତମ କଲ୍ ଆଉ ତମ ମୁହଁର ଭଙ୍ଗୀ ଦେଖିଲେ ତ ଲାଗୁନି ଏଇଟା କଲେଜ ସାଙ୍ଗର କଲ୍ ହେଇଥିବ ବୋଲି। ଆସୁ, ସତ କୁହ, ତମେ ମୋତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁନ ତ? ତା ମାନେ ମୁଁ ଏଇଟା କ'ଣ ବୁଝିବି? ମୌନ ସମ୍ମତି ଲକ୍ଷଣ ତ?
ଭାଉଜ, ଆକ୍ଚୁଆଲି ତମେ ଯାହା ଭାବୁଛ ସେଟା ଠିକ୍। ଅକ୍ଷୟ ବହୁତ ଭଲ ପିଲା।
ଓ, ତାଙ୍କ ନାଁ ତାହେଲେ ଅକ୍ଷୟ।
ଜାଣିଛ, ସିଏ ନା ମୋତେ ବହୁତ ପସନ୍ଦ କରନ୍ତି।
ଆଚ୍ଛା,
ଆଉ
ଆଉ
ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ। ତାଙ୍କ ଚାଲି ଚଳଣି, କଥାବାର୍ତ୍ତା ମୋତେ ସବୁ ଭଲ ଲାଗେ।
ଆଚ୍ଛା, ଦେଖିଲ ତ, ଏବେ ଧରା ପଡ଼ିଗଲ ନା?
କ'ଣ ହେଲା ଭାଉଜ? ମୁଁ କ'ଣ କିଛି ଭୁଲ କରୁଛି କି?
କୁଆଁରୀ ଜୀବନରେ ପ୍ରେମ ହେବା କିଛି ଆଶ୍ଚର୍ଯ୍ୟ କଥା ନୁହେଁ ଆସୁ। ବରଂ ମୋତେ ଏ କଥା ଶୁଣି ବହୁତ ଖୁସି ଲାଗିଲା, ତମ ଜୀବନରେ ପ୍ରେମ ଆସିଛି। କିନ୍ତୁ ଏ ଭାଗ୍ୟ କ'ଣ ସମସ୍ତଙ୍କର ଥାଏ?
ତମେ ତମ ପାଇଁ ମନ ଦୁଃଖ କରୁଛ ନା ଭାଉଜ?
ଉହୁଁ, ମୋ ପାଇଁ ନୁହଁ, ତମ ଭାଇଙ୍କ ପାଇଁ। କେତେ ଭଲ ପାଆନ୍ତି ସେ ଲୋପା ଦିଦିଙ୍କୁ। ମୃତ୍ୟୁର ଏତେ ବର୍ଷ ପରେ ବି ତାଙ୍କ ପାଇଁ ତାଙ୍କ ମନରେ କେତେ ଭଲ ପାଇବା ଅଛି। ସେଇଥିପାଇଁ ତ ସେ ମୋତେ ଆଜି ପର୍ଯ୍ୟନ୍ତ ସ୍ତ୍ରୀର ସମ୍ମାନ ଦେଇ ଆସିଛନ୍ତି। କିନ୍ତୁ ବିବାହର ଏତେ ବର୍ଷ ପରେ ବି ସେ ମୋତେ ଆଜି ପର୍ଯ୍ୟନ୍ତ ଆପଣାର କରିପାରିଲେନି। ଛାଡ଼, ମୁଁ କିନ୍ତୁ ତମ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆସୁ, ତମ ଭଲ ପାଇବା ତମକୁ ମିଳୁ, ତମେ ତାଙ୍କ ସହିତ ବହୁତ ଖୁସିରେ ରୁହ। କିନ୍ତୁ ଆସୁ, ମନ ଆଉ ହୃଦୟ ମଶାଣି ପାଲଟି ଯାଇଥିବା ଏ ଜମିଦାର ମହଲରେ କେମିତି ପାଇବ ତମେ ତମ ଏ ଭଲ ପାଇବାକୁ? ଆଭିଜାତ୍ୟ ପରମ୍ପରା ବୁନିୟାଦିର ବାହାନାରେ ଏ ଜମିଦାର ମହଲର ନୀତି ନିୟମ ଜଞ୍ଜିରିକୁ କାଟି କେମିତି ଆଗକୁ ବଢ଼ିପାରିବ ତମେ ଆସୁ? ତମେ କ'ଣ ଜାଣିନ ନାରୀର ନାରୀତ୍ୱ ଏ ମହଲରେ ଗୋଟେ ଅବାଞ୍ଛିତ ଅଭିଶାପ ମାତ୍ର? ତମେ କ'ଣ ଜାଣିନ ନାରୀର ଇଚ୍ଛା ଅନିଚ୍ଛାକୁ ଏଠି ପ୍ରାଧାନ୍ୟ ଦିଆଯାଏନି? ତମେ କ'ଣ ଜାଣିନ ନାରୀର ଜନ୍ମ ଏ ପରିବାର ପାଇଁ ନର୍କର ଜନ୍ମଭୂମି?
ଆସୁ, ମତେ କାହିଁ ଲାଗୁନି ବାପା ତମର ଏ ସମ୍ପର୍କକୁ ସ୍ୱୀକୃତି ଦେବେ ବୋଲି।
ତମେ ବ୍ୟସ୍ତ ହୁଅନି ଭାଉଜ, ମୁଁ ମୋ ସମ୍ପର୍କ ପାଇଁ ବାପାଙ୍କୁ ନିଶ୍ଚିତ ଭାବରେ ରାଜି କରେଇଦେବି। ମମ୍,
ଆସୁ, ମୁଁ ଆସୁଛି।
ଏଇ ର।
ଲାଗୁଛି ମମ୍ ସବୁ କଥା ଶୁଣି ସାରିଛନ୍ତି ବୋଧେ।
କ'ଣ କଥା ଚାଲିଥିଲା ତମ ଦି ଜଣଙ୍କ ଭିତରେ? କୋଉ ସମ୍ପର୍କକୁ ସ୍ୱୀକୃତି ଦେବେନି ବୋଲି ଜମିଦାର ବାବୁ ତମେ ଦି ଜଣ କଥା ହଉଥିଲ? ତମେ ଦି ଜଣ ଏବେ ଛୋଟ ପିଲା। ସମ୍ପର୍କ ତିଆରି କରିବା ଆଉ ସମ୍ପର୍କକୁ ତୁଲେଇବା ତମମାନଙ୍କର ଯୋଗ୍ୟତା ହେଇନି ଏବେ ଯାଏଁ।
ଝିଅ